Reporters Today, Odisha's fastest growing web news channel.
ଆଜି ବାରିପଦାରେ ଆୟୋଜିତ ଦୁଇଟି ଜନସଭାକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଥିଲେ। ଓଡ଼ିଶା ପାଇଁ 4500 କୋଟି ଟଙ୍କାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ 11 ମିନିଟ୍ ଏବଂ ବିଜେପିର ଏକ ଜନସଭାରେ 29 ମିନିଟର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ରାଜ୍ୟର ନବୀନ ପଟ୍ଟନାୟକ ସରକାର କିମ୍ବା ବିଜେଡ଼ି ପ୍ରତି ସାମାନ୍ୟତମ ଆକ୍ଷେପ ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା। ମୋଦିଙ୍କ ଏପରି କାର୍ଯ୍ୟକୁ ନେଇ ବିଜେଡ଼ି ଓ ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା କଥା ଉଠାଇଛି କଂଗ୍ରେସ। ନବୀନ ସରକାରଙ୍କ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ କ'ଣ ପାଇଁ ମୋଦି ଉଠାଇଲେନି ବୋଲି ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ପ୍ରଶ୍ନ ଉଠାଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୟୂରଭଞ୍ଜର ବାରିପଦା ଗସ୍ତ ଅବକାଶରେ ଯେଉଁ ଭାଷଣ ଦେଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣରୁ ଗୋଟିଏ କଥା ଲାଗିଲା, ଯେଉଁ କଥା ଅଛି କି ଚୋର ମଚାଏ ସୋର, ହିନ୍ଦୀରେ କୁହାଯାଏ। ଏବେ ନରେନ୍ଦ୍ର ମୋଦି ନିଜକୁ ତ ଚୌକିଦାର କହୁଛନ୍ତି। ଏବେ ଚୌକିଦାରର ଚୋରି ଯେ ଲୋକଙ୍କୁ ଜଣା ପଡ଼ିଗଲାଣି, ଏକଥା ଲୋକେ କହିବା ପୂର୍ବରୁ ନିଜେ ନରେନ୍ଦ୍ର ମୋଦି ଆଜି ତାଙ୍କ ଭାଷଣରେ ବ୍ୟସ୍ତ ହୋଇକି ସେଇ କଥା କହୁଛନ୍ତି ଯେ ତାଙ୍କୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନର, 18-19 ବର୍ଷର ଶାସନର ଏ ତମାମ ଘୋଟାଲା କିଛି ଦେଖାଗଲା ନାହିଁ। ଆଜି ଗୋଟିଏ ପଦ ଓଡ଼ିଶା ବିଜୁ ଜନତା ଦଳ ସରକାର ଘୋଟାଲା ବିଷୟରେ ତାଙ୍କୁ ଦେଖାଗଲା ନାହିଁ। ତାଙ୍କୁ ରାଫେଲ ଭୂତ ଏବେ ବି ଘାରିଛି। ସେ ବାରିପଦାରେ ରାଫେଲ ଘଟଣାକୁ ନେଇକି ସ୍ପଷ୍ଟୀକରଣ ଦେଲେ। ଆଉ ଯେଭଳି ଭାବେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଘଟଣାରେ ସେ କଂଗ୍ରେସ ଆଉ ସେ ସମୟର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଆଦରଣୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନାଁକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାରା ଗଣମାଧ୍ୟମରେ, ଇଣ୍ଡିଆ ଟୁଡେ ଭଳି ବଡ଼ ବଡ଼ ଗଣମାଧ୍ୟମରେ ସ୍ପଷ୍ଟ ଭାବେ ଏକଥା ବାହାରିଛି କି କିଭଳି ଭାବେ ସିବିଆଇ ଚାପ ପକାଉଛି କ୍ରିଶ୍ଚିଆନ ମିଶେଲ ଉପରେ କି ଆମେ ତମକୁ ଛାଡ଼ିଦେବୁ ଯଦି ତମେ କଂଗ୍ରେସର ନେତ୍ରୀ, ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଁକୁ ତମେ କହିବ, ତାହେଲେ ଆମେ କ୍ରିଶ୍ଚିଆନ ମିଶେଲକୁ ଛାଡ଼ିଦେବୁ ବୋଲି ନିଜେ କ୍ରିଶ୍ଚିଆନ ମିଶେଲ, ତାର ଭଉଣୀ ଆଉ ତାର ଓକିଲ କହିଛନ୍ତି। ଏହା ଦର୍ଶାଉଛି ଯେ କେଉଁ ସ୍ତରକୁ ଗଲେଣି ନରେନ୍ଦ୍ର ମୋଦି ଆଉ ତାଙ୍କ ଦଳର ଭୟ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପୁରା ଘଟଣାରେ ଯେ ଚୌକିଦାର ଏବେ ଭୟଭୀତ ଏଇଥିପାଇଁ କି ଚୌକିଦାର ଚୋରି ଜଣା ପଡ଼ିଯାଇଛି ଆଉ ଧରା ପଡ଼ିଯାଇଛି। ଭିତରେ କ'ଣ ଅଛି? ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଏ ଯେଉଁ ଅଘୋଷିତ ଗଠବନ୍ଧନ, ଇଏ ଏବେ ସ୍ପଷ୍ଟ ଦିବାଲୋକକୁ ଆସିଗଲାଣି। ପୂର୍ବ ଥର ଆସିଥିଲେ ସେଇ କେବଳ ଗୋଟେ ସେଲ୍ସମ୍ୟାନ୍ ଭଳି କେନ୍ଦ୍ର ସରକାର ଯୋଜନା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଘୋଷିକି କହିଲା ଭଳିଆ କହିଲେ। ଏ ସରକାର, ବିଜୁ ଜନତା ଦଳ ସରକାର ଯେଭଳି ଭାବେ ଘୋଟାଲାର ଭର୍ତ୍ତି ହେଇକି ରହିଛି, ଏଙ୍କର ସ୍ୱର ବଦଳିଗଲା। ବାରିପଦାଠାରେ ମଧ୍ୟ ସେଇଭଳି ଭାବେ ଯେ ମୟୂରଭଞ୍ଜର ଏ ଯେ ସବୁଠାରୁ ବଡ଼ ସମସ୍ୟା ହେଉଛି ବେରୋଜଗାରୀ ସମସ୍ୟା ଏକ, ଦ୍ୱିତୀୟରେ ଯେଉଁ ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପ, ଯାହାକୁ ପୂର୍ବରେ କଂଗ୍ରେସ ସରକାର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସେମାନେ ଆରମ୍ଭ ହୋଇଥିଲା, ଏଯାବତ୍ ତାହା ସରିପାରିଲା ନାହିଁ, ଯେଉଁଥିପାଇଁ କି କୃଷି ହେଇପାରୁନି ମୟୂରଭଞ୍ଜରେ। ଏକଥା କାହିଁକି ଉଠେଇଲେ ନାହିଁ ଜଳସେଚନ ବାବଦରେ, ଯେଉଁଟା ସ୍ଥାନୀୟ ସମସ୍ୟା? ଓଡ଼ିଶାର ବହୁତ ସମସ୍ୟା ଅଛି, ବହୁ ଘୋଟାଲା, ବହୁ ଭ୍ରଷ୍ଟାଚାର ଅଛି। ଏକଥାକୁ ନରେନ୍ଦ୍ର ମୋଦି ଉଠେଇଲେ ନାହିଁ। ଏହା ଦର୍ଶାଉଛି ଯେ ଉଭୟ ଭୟଭୀତ। ସେପଟେ ନରେନ୍ଦ୍ର ମୋଦି ଭୟଭୀତ, ଏପଟେ ନବୀନ ପଟ୍ଟନାୟକ ଭୟଭୀତ। ଏ ଦୁଇ ଭୟଭୀତ ଏବେ ଦି ଜଣ ଦି ଜଣଙ୍କୁ ସାହାରା କରିକି ଲୋକଙ୍କୁ ଭୁଆଁ ବୁଲେଇକି ନିର୍ବାଚନ ବୈତରଣୀ ପାରି ହେବାକୁ ପ୍ରୟାସ କରୁଛନ୍ତି। ତାହା ବାରିପଦାର ନରେନ୍ଦ୍ର ମୋଦିଙ୍କର ସଭାରୁ ସ୍ପଷ୍ଟ।
Bureau report, Reporters Today.